ନମସ୍କାର, ଜୟ ଜଗନ୍ନାଥ। ପୋଲିସ ଭ୍ୟାନ ଧକ୍କାରେ ବାପ ପୁଅ ଗୁରୁତର, ବାଇକ୍ ଚୁରମାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଭଳି ଘଟଣା ଘଟିଯାଇଛି କଟକ ପାରାଦୀପ ମୁଖ୍ୟ ରାସ୍ତା କମରପଦା ବଜାରଠାରେ। ଏକ ପୋଲିସ ଗାଡ଼ି ଧକ୍କାରେ ବାପ ପୁଅ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ କମରପଦା ଗ୍ରାମର ପଦ୍ମଚରଣ ପ୍ରଧାନ ଓ ତାଙ୍କ ପୁଅ ପ୍ରିୟରଞ୍ଜନ ପ୍ରଧାନ ବିଲ କାମ କରିବାକୁ ଯାଉଥିଲେ। ଦ୍ରୁତ ଗତିରେ ପୋଲିସ ଗାଡ଼ି ଧକ୍କା ଦେବା ଫଳରେ ବାପ ପୁଅ ଦୁଇ ଜଣ ରାସ୍ତା ପାର୍ଶ୍ୱକୁ ଛିଟିକିକି ପଡ଼ିଥିଲେ। ତାଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ, ବଜାରରେ ଥିବା ଲୋକମାନେ ଉଦ୍ଧାର କରି କଟକ ବଡ଼ ମେଡ଼ିକାଲକୁ ପଠାଇଥିଲେ। ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ବାଇକ୍ଟିକୁ ଚଢ଼ାଇ ଠେଲି ନେଇ ଯାଇଥିଲା। ସ୍ଥାନୀୟ ବଜାରରେ ଲୋକମାନେ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଅଟକ ରଖି କିଶୋରନଗର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖିଛି। ଡ୍ରାଇଭର ଫେରାର ବୋଲି ସୂଚନା ମିଳୁଛି। ଏହି ପୋଲିସ ଗାଡ଼ିଟି ପାରାଦୀପ ବ୍ଲକ ଥାନାର ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ପ୍ରକାଶ, ପୋଲିସ ଭ୍ୟାନକୁ ସୋରୁମକୁ ସର୍ଭିସିଂ ପାଇଁ ଯାଉଥିଲା। ସୋରୁମର କର୍ମଚାରୀମାନେ ଏନେଇ ଯାଉଥିବା ସୂଚନା ଦେଇଛନ୍ତି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଗାଡ଼ି କାମ କରିବାକୁ ନେଉଥିଲି। ସେ ଡ୍ରାଇଭର ଯେଉଁ ଭାଇମାନେ ଦେଖିଛନ୍ତି, ଡ୍ରାଇଭର ଦୌଡ଼ି ପଳେଇଛି। ଡ୍ରାଇଭର କ'ଣ କରୁଛି କ'ଣ ନାହିଁ ଭଲ ମନ୍ଦ ଡ୍ରାଇଭର ବିଷୟରେ ମୁଁ ଥାନାରେ ଯାଇ ସବୁ କଥା କହିବି।
ନାଇଁ, ଏବେ କୁହ, ଡ୍ରାଇଭର ପିଇଛି ନା ନାଇଁ?
ହଁ, ଡ୍ରାଇଭର ପିଇଛି, କ'ଣ କରୁଛି ସବୁ କଥା ଥାନାରେ କହିଦେବି।
ହଁ, ଡ୍ରାଇଭର ପିଇଛି ଏବେ, ବିଶେଷ କରି ଡ୍ରାଇଭର।
ଆପଣ ବି ଭାଇ ଦେଖିଛନ୍ତି।
ନାଇଁ, ଡ୍ରାଇଭର ପିଇଛି, ମଦ।
ଡ୍ରାଇଭର ଭାଇ, ଡ୍ରାଇଭର ପିଇ ଦୌଡ଼ି ପଳେଇଛି। ଡ୍ରାଇଭର, ହଁ, ଡ୍ରାଇଭର ପିଇକି ଆଇଥିଲା, ଡ୍ରାଇଭର ଦୌଡ଼ି ପଳେଇଛି। ଆଜ୍ଞା, ଡ୍ରାଇଭର ପିଇଛି ବା କହିଲି। ମୁଁ ସୋରୁମ୍ ବାଲା ଭାଇ, ମୁଁ ମୋତେ କ୍ଷମା କରନ୍ତୁ। ଆଜ୍ଞା, ମୁଁ
ମୋ ପରିଚୟ, ମୁଁ ହେଉଛି କମରପଦା ବଜାରର ଜଣେ ଦୋକାନୀ। ମୁଁ ଦୋକାନରେ ବସିଥିବା ସମୟରେ ଗୋଟେ ହମ୍ପସ ନ ମାନିକି ଗୋଟେ ବୋଲେରୋ, ପୋଲିସ ବୋଲେରୋ ଭଳିଆ ଗାଡ଼ିଟେ ପୁରା ମାଡ଼ ହେଲା। ଗୋଟେ ଆମର ଯେଉଁ ପୋଷ୍ଟ ଅଛି, ସେଥିରେ ମାଡ଼ ହେଇକି ଗୋଟେ ବାଇକ୍ ବାଲାକୁ ଆମର ଏଇ କମରପଦା ଗାଁର ସେ ଲୋକକୁ ମାରିବାରୁ ସିଏ ପଡ଼ିଯାଇଥିଲେ ଛିଟକି ହେଇକି। ତା ଭିତରୁ ଡ୍ରାଇଭରଟି ଦୌଡ଼ିକି ଆଜ୍ଞା ପଳେଇଥିଲା। ଆଉ ଜଣେ ତା ଭିତରେ ଯିଏ ବସିଥିଲେ, ସିଏ ନିଜକୁ କହୁଛନ୍ତି ମୁଁ ସେ ଗାଡ଼ିର ସେଲ୍ସ ସର୍ଭିସ୍ କରିବାକୁ ନେଉଥିଲି, ମୁଁ କିଛି ଜାଣିନାହିଁ। ସିଏ ବି ଆଜ୍ଞା ମଦ ପିଇଛନ୍ତି ଆଜ୍ଞା। ଆଉ ଯେଉଁ ମଦୁଆ ଡ୍ରାଇଭରକୁ ଯେଉଁ ପିଆଇଛନ୍ତି, ତାକୁ ମଦ ପିଆଇଛନ୍ତି, ସିଏ ଦୌଡ଼ିକି ପଳେଇଛି। ଆଉ ତାକୁ ସବୁ ଆମେ ଧରିଥିଲୁ। ଆମ ନିକଟସ୍ଥ ଯେଉଁ କିଶୋରନଗର ଥାନାରୁ IIC sir ଆସିକି ପରିସ୍ଥିତିକି କଣ୍ଟ୍ରୋଲ କରିଛନ୍ତି। ତା ବାଦେ ତାକୁ ନେଇକି ଯାଇଛନ୍ତି ଗାଡ଼ିରେ। ଆଉ ଆମ ବଜାରରେ ଆଜ୍ଞା ମେନ୍ ହେଉଛି ଆମର ଯେଉଁ ଏଇ ଯେଉଁ ହମ୍ପସ, ଛୋଟ ଛୋଟ ହମ୍ପସ, ୟାକୁ ମାନୁନାହାନ୍ତି କୌଣସି ବଡ଼ ଗାଡ଼ି। ବାଇକ୍ ବାଲା ତ ମାନୁନାହାନ୍ତି, ଆଉ ବଡ଼ ଗାଡ଼ି କ'ଣ ତାକୁ ମାନିବେ? ତେଣୁକରି ବଡ଼ ବଡ଼ ହମ୍ପସ ଯେଭଳି ଆମର ରଘୁନାଥପୁରରେ ହେଇଛି, ସେଇଭଳି ଆମର ବଜାରରେ ଦୁଇଟା ତିନୋଟି ହେଉ କିମ୍ବା ଦୁଇଟା ହେଉ, ଏମୁଣ୍ଡରେ ସେମୁଣ୍ଡରେ ଦୁଇଟା ହମ୍ପସ ହେଲେ ଆଜ୍ଞା, ଆମର ଏଇଟା ଚାରି ଛକି ଜାଗାଟା, ଏଇ ଜାଗାଟା ବେଳେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ଯେଉଁ ସରକାର ଆସିଲେ ବି କିଛି କିଛି କରୁନାହାନ୍ତି। ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ, କେହି ତ ନାହାନ୍ତି ଆଉ କିଛି ବୁଝୁନାହାନ୍ତି।
ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ଧରିଣା ଗ୍ରାମ ପଞ୍ଚାୟତର। ଆକ୍ସିଡେଣ୍ଟ ହେଲା, ଦୁଇଟା ଗରିବ ଚାଷୀ ବାପ ପୁଅ ଆସୁଥିଲେ, ତାଙ୍କର ଗୋଟେ ଛୋଟ ବାଇକ୍ ଧରି କ'ଣ କଲେ, ବିଲକୁ ଯାଉଥିଲେ। ଏ ଗାଡ଼ି ଅନୁମାନସିକ ଭାବରେ ଆସିକି କ'ଣ କଲେ, ଏଠି ଧକ୍କା କଲା। ତାପରେ ତାର ପୋଲିସ ଗାଡ଼ି ନାହିଁ, ତା ଗାଡ଼ିରେ କଣ୍ଡମ ମିଳୁଛି, ତା ଗାଡ଼ିରେ ମଦ ବୋତଲ ମିଳୁଛି, ଚାଖଣ ମିଳୁଛି। ହଁ, କଣ୍ଡମ ବି ଅଛି। ଆପଣମାନେ ବି ଭିଜୁଆଲ୍ ଦେଖାଇ ପାରିବେ। କଣ୍ଡମ ମିଳୁଛି, ମଦ ମିଳୁଛି, ଚାଖଣା ମିଳୁଛି। ତାପରେ ଇଏ ପୋଲିସ ଗାଡ଼ି ନୁହଁ, ଇଏ ଫଲ୍ସ ଲାଇଟ୍ ପକେଇଛି। ଆମେ ଚାହୁଁଛୁ ସେ ଗରିବ ଚାଷୀ କେମିତି କ'ଣ କଲା, ଗରିବ ଚାଷୀ କେମିତି କ'ଣ କଲା, ସେ କେମିତି ତାର ନ୍ୟାୟ ପାଉ।
ମୁଁ ଦଇଣା ପଞ୍ଚାୟତ ପିଏସ୍ଏମ୍ଙ୍କ ପ୍ରତିନିଧି ତ୍ରିନାଥ ଦାସ।
ଯାହାଟା ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି, ମୁଁ ବି ତାହା ଦେଖିଛି। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ବୋଲେରୋ ଗାଡ଼ି, ଭ୍ୟାନ୍ ଗାଡ଼ି ଅତି ସ୍ପିଡ଼ରେ ଆସୁଥିଲା। ଇଏ ବାପ ପୁଅ ଚାଷ କାର୍ଯ୍ୟ କରିବା ପାଇଁ ରାସ୍ତା ପାରି ହେଉଥିଲା ବେଳେ ଦୁର୍ଘଟଣା ଘଟିଛି। ଦ୍ୱିତୀୟଟି ହେଲା ପିଡବ୍ଲ୍ୟୁର ଭୁଲ ପାଇଁ ଏ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଯେଉଁ ଗଡ଼ାଟି ହେଇଛି କମରପଦା ଗାଁ ଭିତରକୁ, ସେ ଗଡ଼ାଟା ଅତ୍ୟନ୍ତ ଖାଲୁଆ ହେଇଛି। ଯେକୌଣସି ଲୋକ ସାଇକେଲ ଏଠି ହେଉ, ବାଇକ୍ ବାଲା ହେଉ, କାର୍ ବାଲା ହେଉ, ସେଠି ହାଇ ସ୍ପିଡ଼ ନ କଲେ ରୋଡ଼କୁ ଆସିପାରୁନି। ରୋଡ଼କୁ ଆଇଲା ବେଳକୁ ଦୁର୍ଘଟଣା ହିଁ ଘଟୁଛି। ଏଥିପାଇଁ ପିଡବ୍ଲ୍ୟୁ ହିଁ ମୁଖ୍ୟ ଦାୟୀ। କହୁଛନ୍ତି ଯେ ପାରାଦୀପ ରଙ୍ଗିଆଗଡ଼ ନା କେଉଁଠୁ ସର୍ଭିସ୍ ହେବାକୁ ଯାଉଥିଲା ଗାଡ଼ି। ବର୍ତ୍ତମାନ ଲୋକ ତ 108ରେ ତାଙ୍କୁ ନିଆଗଲା ସେଠିକି। ତାପରେ ଆଗକୁ ଆପଣ ଟିକେ ଦେଖନ୍ତୁ, ସେ ତେଲ ଟାଙ୍କି ଆଗକୁ ରାସ୍ତା ଦୁଇଫାଳ ହେଇଯାଇଛି। ପ୍ରତ୍ୟେକ ଦିନ ରାତିରେ ଦୁର୍ଘଟଣା ଘଟୁଛି। ଏବେ ବି ଚାଲନ୍ତୁ, ଇଣ୍ଡିଆନ୍ ଅଏଲ୍ରେ ଗୋଟେ ବାଇକ୍ ମୁଁ ପରଦିନ ରାତିରେ ରଖିଛି। ସେ ବାଇକ୍ର ଚକା ମଝିରେ ଗଳି ପଡ଼ିବାରୁ ସେ ପଡ଼ିକି ତା ଗୋଡ଼ ମୁହଁ ଛିଲି ହେଇଯାଇଛି। ମୁଁ ତାକୁ ଉଦ୍ଧାର କରି 108ରେ ପଠେଇଛି ଏବଂ ତା ବାଇକ୍ଟି ମଧ୍ୟ ତେଲ ଟାଙ୍କିରେ ରଖିଛି। ପିଡବ୍ଲ୍ୟୁ ରାସ୍ତାର ଠିକ୍ ନିୟନ୍ତ୍ରଣ କରିପାରୁନି। ଆପଣ ଯେଉଁଠି ଦୁର୍ଘଟଣା ହେଇଛି ଦେଖନ୍ତୁ, ସେଠି ମାଟି ଟୋକେଇ ଅଛି, କିଏ ଛିଡ଼ା ହେଇପାରିବେ? ଗୋଟିଏ ବାଇକ୍, ଗୋଟେ ପଥଚାରୀ କି ବସ୍ ଷ୍ଟାଣ୍ଡ ଯିବା ଲୋକଟି ଏଠି ରହିପାରୁଛି ଗୋଟେ ବସ୍ ଷ୍ଟାଣ୍ଡ? ତେଣୁ ପିଡବ୍ଲ୍ୟୁ ଜେଇ ଯିଏ ଅଛନ୍ତି, ସିଏ ଫୋନ୍ ଉଠାନ୍ତିନି। ଏସଡିଓ ତ ଏସଡିଓ, ଇଏ ଯେହେତୁ ପାରାଦୀପ ଆମର ଜଗତସିଂହପୁର ଏରିଆରେ ଯାଉଛି, କଟକ ବାଲା ଶୁଣୁନାହାନ୍ତି। ଫକୀରପଡ଼ା ଜେଇ ଡେଲି ଯିବା ଆସିବା କରୁଛନ୍ତି, ଏସଡିଓ ଯାଉଛନ୍ତି। ସେ ରୋଡ଼ ଫାଟିଛି, ଏଠି ଏଡ଼େ ବଡ଼ ଗଡ଼ା, ଗୋଟେ ନାଲି ଲାଇଟ୍ ଲଗେଇ ଦେଇକି ତାଙ୍କ ଦାୟିତ୍ୱ ତୁଲେଇ ଦେବେ? ଲୋକମାନଙ୍କ ଜୀବନ ଏଇଆ। ଆପଣ ଯଦି ନାହିଁ କରୁଛନ୍ତି, ଏସ୍ସିବି ମେଡ଼ିକାଲ ଯାଆନ୍ତୁ, କମରପଦାରେ କେତେଟା ଦୁର୍ଘଟଣା ଘଟୁଛି। ସମ୍ପୂର୍ଣ୍ଣ ଦାୟୀ ରୋଡ଼ ବାଲା।
ମୋ ନାଁ ରଜନୀକାନ୍ତ ପ୍ରଧାନ ଆଜ୍ଞା, କମରପଦା।
କ'ଣ ହେଇଛି, କ'ଣ ଘଟଣା?
ଆକ୍ସିଡେଣ୍ଟ ହେଇଛି। ପୋଲିସ ଭ୍ୟାନ୍ ଆମର ଭାଇକି ଜଣେ ବାଡ଼େଇ ଦେଇଛି। ଭାଇକି ଜଣେ ପୋଲିସ ଭ୍ୟାନ୍ ମଦ ଅଧିକାଂଶ ପିଇକି ପୋଲିସ ଭ୍ୟାନ୍ ବାଡ଼େଇ ଦେଇଛନ୍ତି। ସେ ଭାଇ ଯାଇଛନ୍ତି 108 ମେଡ଼ିକାଲ। ଆପଣ ଦେଖନ୍ତୁ ତାଙ୍କ ଗାଡ଼ି କେମିତି ପଡ଼ିଛି, ପୋଲିସ ଭ୍ୟାନ୍ ଭିତରେ ପଡ଼ିଛି। ଡ୍ରାଇଭର ଏଠି। ହଁ, ଦେଖିଛି। ଇଏ ଭାଇ ସାଇଡ଼୍ରେ ଥିଲେ, ସିଏ ପୁରେଇଛନ୍ତି। ଆପଣ ସାଇଡ଼୍ରେ ପୁରା ତଳେ ଥିଲେ। ସିଏ ଆସିକି ମଦ୍ୟପାନ କରିକି ବାଡ଼େଇଛନ୍ତି। ମଦ୍ୟପାନ କରି, ଆପଣ ଦେଖନ୍ତୁ, ମଦ୍ୟପାନ କରି କେମିତି ବାଡ଼େଇଛନ୍ତି ଦେଖନ୍ତୁ, ମଦ୍ୟପାନ କରି।